ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ଆମ୍ବ କୋରା ଆଚାର। ଏହି ଆମ୍ବ କୋରା ଆଚାର ବନେଇବା ବହୁତ ସହଜ ହୋଇଥାଏ। ଏହି ଆମ୍ବ ନିତିଦିନିଆ ଖାଇବାରେ ଦରକାର ପଡ଼ିଥାଏ। ଏହାକୁ ବର୍ଷେ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖିପାରିବେ। ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ କୁରା ଆଚାର କରିବା, ଆମ୍ବ ଆଚାର। ଲାଇଟ୍ଟା କେମିତି? ଏମିତି ଚୋପା ଛଡ଼େଇ ଦେବା, ତାପରେ କଟରରେ କୋରିଦେବା। ସବୁତକ ଚାଞ୍ଚି ହେଇଗଲା, ତାପରେ ଏବେ କୋରିବା। ଚାଲନ୍ତୁ ଏବେ କୋରିବା। ଏମିତି ଭାବରେ ସବୁତକ ଆମ୍ବ କୋରିଦେବା। କୋରିଥିବା ଆମ୍ବକୁ ଏମିତି ଭଲ ଭାବରେ ରସ ଚିପୁଡ଼ି ଦେବା। ଏମିତି ସବୁତକ ରସ ବାହାର କରିଦେବା। ଏମିତି ମୁଁ ଛାତ ଉପରେ ଆଣି ଖରାରେ ଦେଇଦେଇଛି। 2-4 ଘଣ୍ଟା ଶୁଖିଗଲା ପରେ ମୁଁ ଘରକୁ ନେଇଯିବି। ତାପରେ ଗୁଡ଼ କିମ୍ବା ଚିନି ସାଙ୍ଗେ ପାଗିବି। ଆମ୍ବକୁ ଶୁଖେଇଲା ପରେ ଆଣି ଆଇଛି, ଏଇଭଳିଆ ହେଇଛି ଦେଖନ୍ତୁ, ଅଧା ଶୁଖା ହେଇଯାଇଛି। ତାପରେ ଚିନିରେ ପକାଇ ତାକୁ ପାଗ କରିବା। ଚାଲନ୍ତୁ ଆରମ୍ଭ କରିବା। ଆମ୍ବ ଆଚାର ପାଇଁ ମୁଁ ଆମ୍ବ କୋରିକି ନେଇଛି, ଲୁଣ ନେଇଛି, ଚିନି ନେଇଛି, ଆଚାର ମସଲା, ଏଠି ଧନିଆ ଜିରା ଗୁଣ୍ଡ, ଏଠି ସୋରିଷ ମେଥି ସବୁ ଗୁଣ୍ଡ କରିଛି, ଗୋଟେ ହଳଦୀ ନେଇଛି, ଗୋଟେ ସୋରିଷ ତେଲ ନେଇଛି। ତାପରେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ଗ୍ୟାସ୍ ଜାଳକୁ ଟିକେ କମେଇଦେବା। ତା ଉପରେ କୋରିଥିବା ଆମ୍ବ ଗୁଡ଼ିକ ପକାଇବା। ତା ଉପରେ ହଳଦୀ ପକାଇବା। ଲୁଣ ପକାଇବା।
ଭଲ ଭାବରେ ମିଶାଇଦେବା। ଗ୍ୟାସର ଜାଳକୁ ପୁରା ସ୍ଲୋ କରିଦେବା। ତା ଉପରେ ଚିନି ପକାଇଦେବା। ମିଠା ଆଚାର ଏଟା କରାହେଉଛି। ଆମ୍ବ ବହୁତ ମିଠା, ତେଣୁକରି ମୁଁ ବେଶୀ ଚିନି ଦେଉନି। ଜାଳ ଅଧିକା ଦେଲେ ପୋଡ଼ିଯିବାର ଚାନ୍ସ ଥାଏ। ମୋଟା ତଥାପି ଟିକେ ଲାଗିଯାଇଥିଲା। ଏମିତି ଭଲ ଭାବରେ ଗୋଳେଇ ଦେବେ, ଯେମିତି ସବୁଆଡ଼େ ମିକ୍ସ ହେଇଯିବ। ଲୁଣ, ଚିନି, ହଳଦୀ ଦେଇ ଏମିତି ଗୋଳେଇ ଦେବା। ଚିନି ପାଗ ହେବା ପର୍ଯ୍ୟନ୍ତ ଗ୍ୟାସରେ ଜାଳ ସ୍ଲୋ କରି ରଖିବା। ଏଟା ହେଇଗଲା ରେଡ଼ି। ଏଥର ଗ୍ୟାସକୁ ବନ୍ଦ କରିଦେବା। ତାପରେ ଥଣ୍ଡା ହେଲା ପରେ ମସଲା ଗୁଡ଼ିକ ପକାଇବା, ତେଲ ଗରମ କରି ପକାଇବା। ଗ୍ୟାସ୍ ଅନ୍ କରିବା। ତା ଉପରେ ସସ୍ପେନ୍ ଗୋଟେ ଦେବା ଆଉ ତେଲ ଗରମ କରିବା। ସୋରିଷ ତେଲ ଗରମ କରିବା। ତେଲ ଗରମ କରିଦେଲେ ତାର ବାସ୍ନା ହେବନି, ନହେଲେ ସୋରିଷ ତେଲର କଞ୍ଚା ବାସ୍ନା ହେବ। ସେଥିପାଇଁ ମୁଁ ଗରମ କରି ତେଲକୁ ଦେଉଛି। ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମ୍ବ ଭଲ ଭାବରେ ହେଇଯାଇଛି। ତା ଉପରେ ମସଲା ଦେବା। ମୁଁ ମାର୍କେଟରେ ମିଳୁଥିବା ମସଲାକୁ ପକାଇ ଦେଉଛି। ମୁଁ ଘରେ ତିଆରିକି ରଖିଥିଲି ସୋରିଷ, ମେଥି, ପାନମହୁରି ଏସବୁ ଗୁଣ୍ଡ ପକାଇ ଦେଉଛି। ଆଉ ଧନିଆ, ଜିରା ଏସବୁ ଗୁଣ୍ଡ ପକାଇ ଦେଉଛି। ତାପରେ ଏପଟ ସେପଟ କରି ଗୋଳେଇ ଦେଉଛି। ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯାଇଛି। ଏଥର ଗରମ କରିଥିବା ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇ ଥଣ୍ଡା ମଧ୍ୟ ହେଇଗଲାଣି। ଏଥର ତା ଉପରେ ପକାଇଦେବା। ତେଲ ଦେଇ ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମ୍ବ କୋରା ଆଚାର।
କଡ଼େଇରେ ଦିନେ ଦିନ ରଖିଦେବା, ତାପରେ ଜାର୍ ଭିତରେ ଭରିଦେବା।